ହରି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ପତ୍ରା ନଗଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପୟାଦନାଦି
ପରମେଶ୍ୱରାୟ।
ଆଜି ଯେଉଁ ମହାପୁରୁଷ ଦେବଦେବ ମହାଦେବଙ୍କୁ ମୁଁ ଏ ଭକ୍ତି ଆଖଡ଼ା କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଆହ୍ୱାନ କଲି, ଆଜି ଏ ଭକ୍ତି ଆଖଡ଼ାର ସମସ୍ତ କର୍ମକର୍ତ୍ତାମାନଙ୍କର ତଥା ଆମର ଜଜ୍ ମହୋଦୟମାନଙ୍କର ତଥା ନମିତା ଆମର ସୀତାରାମ ସାରଙ୍କର ଚଲାପଥକୁ କୁସୁମିତ କରାନ୍ତୁ।
ଆହ୍ୱାନ
ବୋଲ ସର୍ବେ ଆନନ୍ଦେ ଏକବାର
ହରି ହରି ବୋଲା।
ସଦାଶିବ ବରେ ବାଣା ବଳିର ଆତ୍ମଜ ନିର୍ଭୀକ
ବୀରେନ୍ଦ୍ର ଇନ୍ଦ୍ର ସହସ୍ରତା ଭୁଜ।
ତ୍ରିପଣେ ତ୍ରିଭୁବନେ
ତା ସମକେ ନାହିଁ।
କୋଟାକ୍ଷରେ
ଇନ୍ଦ୍ରର ଇନ୍ଦ୍ରତ୍ୱ ପାରେ ନେଇ।
ଦେବ ନାଗ ନର
ଯେତେ ଗନ୍ଧର୍ବ କିନ୍ନର ତା ଚରଣେ କରନ୍ତି ନମସ୍କାର।
ସକଳେ ରତନମୟ
ପୁରରେ ହୀରା ଲୀଳାମଣି
ଖଞ୍ଜିଛି ବିଶ୍ୱକର୍ମା
ରାଜା ମନ ଜାଣି। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ଘନ ବର ନ ଶ୍ୟାମ।
ରହି ଆସିବୁ ସାଙ୍ଗ।
ରହିଲି।
ସଦାଶିବ ଏବଂ ଦେବଦେବ ମହାଦେବଙ୍କ ଠାରୁ ବର ପାଇ ଆଜି ବଳିର ପୁତ୍ର ଯେ
ବାଣାସୁର ମହାବଳିଆର ବୋଲେଇଛି
ତ୍ରିପୁର ବିଜୟୀ ହେଇଯାଇଛି।
ହେଲେ କଣ ହବ?
ହଁ, ଏକମାତ୍ର ତାହାର କନ୍ୟା ଏ ସିନା ଥିଲା କି।
ଭଜ ଗୋବିନ୍ଦ ରାମ।
ଶୁଣ ସୁଜ୍ଞ ଜନ ମାନେ ଯାହା ଏଥୁ ହେଲା କି।
ଭଜ ଗୋବିନ୍ଦ ରାମ।
ସଖୀ ମେଳରେ ନାଗରୀ ଦିନେ ଶୋଇଥିଲା କି।
ବଗ ଚାଲେ ଡଗ ଡଗ।
ହଉ ହଉ।
ସଭାଜନକୁ ମୁଁ ଦଣ୍ଡବତ କରି ପଦେ ପଦେ ଦେଲି ଢଗ।
ଅଦ୍ଭୁତ ସ୍ୱପ୍ନେ ଏକ ରାତ୍ରରେ ଦେଖିଲା
କିଲୋ ଭଜ ଗୋବିନ୍ଦ ରାମ।
ସ୍ୱପ୍ନ ଏକ ଦେଖିଣ ଚମକି ଉଠିଲା।
ହରି ରାମ ହେ।
ସଖୀଙ୍କ ଗହଣେ ଯାଇ ଚିତ୍କାର ସେ କଲା।
ଭଜ ରାମ ହେ।
ସାଙ୍ଗ, ଆରେ ଅଦ୍ଭୁତ ସ୍ୱପ୍ନ ଥାଏ ସେ ରାଜାର ଝିଅ ଉଷା ବୋଲି କନ୍ୟା।
ହଁ। ଆଚ୍ଛା, କି ସ୍ୱପ୍ନ ଦେଖିଲା ଆଜ୍ଞା?
କି ସ୍ୱପ୍ନ ଦେଖିଲା?
ହଁ।
ସେ ଶୋଇଥିଲା। କେମିତି ଶୋଇଥିଲା?
କିଭଳି?
ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେ ଗୋଟାଏ ପଦ କହିଲେ।
ଭଞ୍ଜ ପଦ ଲେଖନ୍ତୁ। କଣ କହିଲେ?
ଅଣିମାଦି ସୁଖ ଶୋଇ ଅଛି
ଦାଇ ଅଣି
ପଲଙ୍କରେ
ଦିଶେ ଏମନ୍ତ ଶୋଭା।
ରସାଣ ରଜତ
ବାଡ଼େ
କନ କଲ
ତାକି ଜଡ଼େ
ବିଷଦପନରେ କିଣେ
ଚପଳା ପରା।
ଆହା ବାମା କର
କପୋଳ ତଳା
କେନ୍ଦୁ ପଲ
ଦେଖି ଛୁଆ ଫୁଲ କମଳା।
ହଉ ସଜ୍ଜନ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରୁଥିବେ, ଝିଅଟି ଆଜି ଅଦ୍ଭୁତ ସ୍ୱପ୍ନ ଦେଖି ଚିତ୍କାର କରି ଉଠି କଣ କଲା?
ହଁ। କଣ ସ୍ୱପ୍ନ? କଣ କଲା?
ଲାବଣ୍ୟବତୀ ଆପଣଙ୍କର ସେହି କବି ଉପେନ୍ଦ୍ର ଭଞ୍ଜ। ସେ ଗୋଟାଏ ପଦ କହିଲେ।
କଣ ଲେଖିଲେ?
କହିଲେ, ଚେତି ଚତୁରୀ ଚାହିଁଲା
ରାନୀ ସିନା ସେ
ପାଶେ ନାହିଁ
ଦିବ୍ୟ ତରୁଣ,
ମାରି ହୃଦେ
ହାତ ନାଥ ନାଥ ବୋଲି
ଅତି ଉଚେ କଲା
କଲା କାରୁଣ୍ୟ
ଖୋଜେ
ଅଧୀରେ ସେ ବିଧିରେ।
ଚେତନା ହତ ପୁଣି ବୋଲଇ ମୁଁ ଜାଣି ତ ନଥିଲି
ଦଇବ ତୁ ଏଡେ ଦାରୁଣ।
କ୍ଷୁଧା ତୁର
କୁସୁଧା ତୁଲ୍ୟ ଭୋଜନ
ପରସିଲୁ
କେଉଁ କାରଣ
ଭୁଞ୍ଜି
ବସିବା
ବେଳେ କୁଳି
ସବୃଷ୍ଟି କଲୁ।
ଆରେ ଯେବେ କଲୁ ତେବେ
ଏ ପରାଣ ନ ନେଲୁ
ଏଡ଼େ
କୁଳ କିମ୍ପା କଲୁ ଭୁଞ୍ଜି ବସିବା
ବେଳେ କୁଳି
ସବୃଷ୍ଟି କଲୁ।
ସଜ୍ଜନ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରୁଥିବେ, ଝିଅଟି ଯେତେବେଳେ ଚିତ୍କାର କରି ତାର ସଖୀ ନିକଟରେ ପହଞ୍ଚି ଡାକିଲା, ସଖୀ, ସଖୀ ଲୋ, ଲୋ ନାରୀ
ସଖୀ କ'ଣ କହିଲା? ହଁ। କଣ ହେଲା? କରି ମତେ
କାହିଁ ପାଇଁ
ଗଢ଼ିଲା ଲୋ ବିନାରୀ କରି ମୋତେ ଏ ବୟସ ଅକାରଣ ହେଲା ଲୋ ସଜନୀ ଜାଣ।
ଆହା ବନର
ମାଳତୀ ପରି
ଫୁଟି ପଡ଼ି
ଝଡ଼ିଲା ଲୋ ବିନାରୀ କରି ମୋତେ।
ଓକେ, ବହୁତ ବଢ଼ିଆ ଲାଗିଲା। ଜଣେ ସଙ୍ଗୀତଜ୍ଞ ହିସାବରେ ମୁଁ କହିବି, ଆପଣ ଉଭୟଙ୍କର କଣ୍ଠସ୍ୱର ବହୁତ ମିଠା। ଆପଣ ବି ବହୁତ ମିଠା ଗାଉଛନ୍ତି ଆଉ ଆପଣଙ୍କ ସହକଳାକାର ମଧ୍ୟ ବହୁତ ମିଠା ଗାଉଛନ୍ତି। ଆଉ ଗାୟନରେ ଯେତେବେଳେ ମିଠାସ ଆସେ, ସେତେବେଳେ ହୃଦୟକୁ ନିହାତି ଭାବରେ ଛୁଇଁଯାଏ। ବହୁତ ବଢ଼ିଆ ଗାଇଲେ ଆପଣ। କଳ୍ପନା ଆପା, କୁହ।
ହଁ, ନିଶ୍ଚିତ। ମୁଁ ଏଇଠି ଆପଣଙ୍କ ଦ୍ୱାରା ମୋ ମାଉସୀକି ଟିକେ ଅନୁରୋଧ କରିବି। ମାଉସୀ, ଦେଖନ୍ତୁ ମଉସାଙ୍କର କେତେ ବଢ଼ିଆ ଭାବ, ଏତିକି ଦିନରେ ବି ମାନେ ଏତେ ସୁର ତାଳ ଲୟରେ ଗୋଡ଼ର ଛନ୍ଦ ପଡ଼ୁଛି। ତା ସହିତ ଯେଉଁ ଉଷା ଅନିରୁଦ୍ଧଙ୍କ କଥାଟା ଆରମ୍ଭ କରିଥିଲେ, ବଢ଼ିଆ ବି ଆମ କଥା ମାନିଛନ୍ତି, ଅଳ୍ପ ମଙ୍ଗଳାଚରଣ ଆଣିକିରି ଟପିକି ଉପରକୁ ଆସିଯାଇଛନ୍ତି। ଆଉ ଉଷା କେମିତି ସ୍ୱପ୍ନ ଦେଖିଲା, ସେ ଅନିରୁଦ୍ଧକୁ କେମିତି ପାଇବ, ଏ ତ ଆପଣ ଜାଣିଛନ୍ତି, ବଢ଼ିଆ କରିବେ। ଆମକୁ ସମୟ ସାପେକ୍ଷ ଥିବାରୁ ନିହାତି ଆପଣଙ୍କୁ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ ତ ଆମେ ଜଜମେଣ୍ଟ କରିବା ପାଇଁ ଆମର ସେତିକି ପାୱାର ନାହିଁ, ଯଦିଓ ଗୋଟେ ଆସନରେ ବସେଇଛନ୍ତି। ବହୁତ ଗୁଣ ଅଛି ଆପଣଙ୍କ ଭିତରେ, ବହୁତ କରିପାରିଲେ। ଯେଉଁ କଳା ହଜି ହଜିକି ଯାଉଥିଲା, ସେଇ କଳାକୁ ଆପଣ ଆଜି ପରିବେଷଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ କଳା ପାଖରେ ମୁଁ ମୁଣ୍ଡ ନୁଆଉଛି। ବିଶେଷ ଟିପ୍ପଣୀ ଆପଣଙ୍କ ଉପରେ ମୁଁ ଦେବି ନାହିଁ। ଦାସକାଠିଆ ପାଲା ଏହା ବହୁତ ପୁରାତନ, ସମସ୍ତେ ଜାଣନ୍ତି। ସେ କଳାକୁ ଆପଣ ଏତେ ବଡ଼ ମଞ୍ଚରେ ଆଣିକି ପ୍ରଦର୍ଶନ କରିଛନ୍ତି। ଆପଣ ଯୁବପିଢ଼ିଙ୍କ ପାଇଁ ଆଦର୍ଶ ହୁଅନ୍ତୁ। ଏ ଯେଉଁ ବିଲୁପ୍ତ କଳାକୁ ଆପଣ ଆଗକୁ ନିଅନ୍ତୁ। ମୁଁ ଆପଣଙ୍କ ନିକଟରେ ଅନୁରୋଧ କରିବି, ଆପଣ ସେଥିପାଇଁ ମଧ୍ୟ କିଛି ପ୍ରଚେଷ୍ଟା କରନ୍ତୁ। ତେବେ ଆଜିର ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା। ରେସ୍ପେକ୍ଟେଡ଼ ଜଜେସ୍ କହିସାରିଛନ୍ତି ଅଲରେଡ଼ି, ମୁଁ ବିଶେଷ କିଛି କହିବିନି। ଜୟ ଜଗନ୍ନାଥ। ଆପଣଙ୍କର ସୁସ୍ଥ ଏବଂ ନିରାମୟ ଜୀବନ ମହାପ୍ରଭୁଙ୍କ ନିକଟରେ ଭିକ୍ଷା କରୁଛି।
ଜୟ ଜଗନ୍ନାଥ।
ଆସିଯାଆନ୍ତୁ।
ଆସନ୍ତୁ।
ଆସନ୍ତୁ, ଆସନ୍ତୁ।
ଭକ୍ତି, ଭକ୍ତି।